ମୁଣ୍ଡ ଖରାପ ନୁହଁ, ଏବେ ତା ଆଖି ଦିଟା ବି ଖରାପ ହେଇଯାଇଛି। ସତ କହିବାକୁ ଗଲେ ମୋ ପ୍ରିନ୍ସ ଅନ୍ଧ ହେଇସାରିଛି। ପଣ୍ଡିତେ ତା ଜାତକକୁ ଦେଖି କହୁଥିଲେ, ତୁ ଏଠି ଥିବା ପର୍ଯ୍ୟନ୍ତ ତାର ଏମିତି ଗୋଟାଏ ପରେ ଗୋଟାଏ ବଡି ପାର୍ଟ ଖରାପ ହେଇ ଚାଲିବ। ମୁଣ୍ଡ ଖରାପ ଥିଲା, ଆଖି ଖରାପ ହେଲା, ୟା ପରେ ହାତ ଖରାପ ହେଇଯିବ, ଗୋଡ଼ ଖରାପ ହେଇଯିବ, କାନ ଖରାପ ହେଇଯିବ। ଏଇ, ତୁ କଣ ମୋ ପୁଅକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି ନା କଣ?
ରହିବ। ଆପଣଙ୍କ ପୁଅ କେମିତି ଶାନ୍ତିରେ ବଞ୍ଚିବେ, ଆନନ୍ଦରେ ଜୀବନ ବିତେଇବେ, ସେଇଥିପାଇଁ ତ ମୁଁ ଏଠିକି ଆସିଛି। ମା, ଆପଣ ଖାଲି ତାଙ୍କ ସହିତ ମତେ ସଂସାର କରିବା ପାଇଁ ସୁଯୋଗ ଦିଅନ୍ତୁ।
ଇମ୍ପସିବଲ!
ଦେଖିବେ, ପଣ୍ଡିତଙ୍କ କଥାକୁ ମୁଁ ମିଛ ବୋଲି ପ୍ରମାଣିତ କରିଦେବି। ଆପଣଙ୍କ ପୁଅଙ୍କ ମୁଣ୍ଡ ଭଲ ହେଇଯିବ ଆଉ ତାଙ୍କ ଆଖି ବି ଭଲ ହେଇଯିବ।
କିଏ?
ଆଚ୍ଛା।
କିଏ ସେଠି? କିଏ ପାଟି କରୁଛ? କିଏ ପାଟି କରୁଛ?
ପ୍ରିନ୍ସ।
କିଏ? କିଏ ତମେ? ଆରେ କିଏ ତମେ?
ଚୁପ୍! ଜାଣିପାରୁନୁ କିଏ ଭାଇ? ତୋ ମାମାକୁ ତୁ ଜାଣିପାରୁନୁ?
ମାମା!
ଚୁପ୍! ଭାଇ, ମଫୁ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ନାଇଁ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ମାମା! ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଦୀପିକା, ଆରେ ତମେ କୋଉଠି?
ଆରେ ସିଆଡେ କୁଆଡେ ଦେଖୁଛ? ମୁଁ ପୁରା ତମ ପଛପଟେ ଠିଆ ହେଇଛି।
ଆରେ କୋଉଠି ତମେ? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ ତମେ? କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ ତମେ? କିଏ ତମେ ସୁନ୍ଦରୀ?
ଆରେ ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଆରେ ଆରେ, କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
ଚୁପ୍ କର।
ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି।
ଏଇ, ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେବେଳେ ମତେ ଆଘାତ ଦବ? ତମେ କଣ ଭାବୁଛ ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ଦେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡେ ଚାଲିଯିବି?
ଆରେ ଏ ସତ କୁହ, କିଏ ତମେ?
ଅସମ୍ଭବ।
ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
କଣ କହୁଥିଲି? ଇନ୍ଦିରା ଗାନ୍ଧୀ? ଇରେ ସେ କିଏ?
କିଛି ଜାଣିପାରୁନ?
ଏ ତମେ ଏମିତି ଚିତ୍କାର କରୁଛ କଣ ପାଇଁ? ମତେ ଭାରି ଡର ଲାଗୁଛି।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବି କାହିଁକି?
ଏ ଭଗବାନ!
ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ତୁଲ କରିପାରିବି, ହେଲେ ଘର ଭିତରେ ହୁଲସ୍ତୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର କହୁଛି। ଭାବୁଛ ଏମିତି ଅଭିନୟ କରିଦେଲେ ମୁଁ ଅଧିକାର କଥା ମୁଁ ଭୁଲିଯିବି? ଆରେ ତମର ଯଦି ମତେ ବାହା ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ତା ସାଙ୍ଗରେ ଆଉ କେବେ ମୁଁ ଖେଳେ ନା। ଭଲରେ କହୁଛି, ଚୁପଚାପ ଏଠୁ ଚାଲ।
ତାହେଲେ ମତେ କଣ ବୁଝିନେବାକୁ ପଡିବ ତମେ ଗୋଟେ?
ଏଇ! ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ହେଲେ ତୁ ଗଲୁନି, ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଥିଲି ଗୋଟେ ଅନ୍ଧକୁ ହେଲେ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ତଥାପି ତୁ ଗଲୁନି। ଭଲରେ କହୁଛି, ଏ ଘର ଛାଡ଼ିକି ଚାଲିଯାବେ।
ତା ନହେଲେ କଣ କରିବ? ହଁ, କଣ କରିବ ତମେ?
ତୋ ଦେହରୁ ଶାଢ଼ୀ ଖୋଲି ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚୁଥିବେ, ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି
ଏ କଣ କହିବୁ?
ମୁଁ ହଉଛି ପ୍ରିନ୍ସ ମଙ୍ଗରାଜଙ୍କ ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଏଇ, ଭଲରେ କହୁଛି, ଆଖି ସାମ୍ନାରୁ ପଳେଇଯା, ତାହେଲେ ସତ ସତିକା ପାଗଳ ହେଇଯିବି। ଆବେ ତୁ ଯଦି ଏ ଘରୁ ନ ଯିବୁ, ତାହେଲେ ମୁଁ ବାହାରିବି କେମିତି?
ଏ କେତେ ଦୂର ବାହା ହବ? ହଁ, ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ?
ମିଛରେ ବାହା ହେଇଥିଲି,
ତମେ ପରା ମତେ ବାହା ହେଇଥିଲ?
ଛଳନାରେ ବାହା ହେଇଥିଲି। ଏବେ ସତ ସତିକା ବାହା ହେବି, ଆଉ ଗୋଟେ ଝିଅ ଆଣି ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇପାରବ, କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ତୋର ଜିଦ୍ ପାଇଁ ତ ଅବସ୍ଥା କିଛି ଭଲ ହବନି କହୁଛି, ଜାଣିଛି।
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦବା ବାକି ରଖିଛ?
ମରିବାଟା ବାକି ରହିଛି। ଆଜି ଏବେ ଏଇଠି ମରିବୁ।
ଏଇ ଦେଖ, ଭଲ ଭାବରେ କହୁଛନ୍ତି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ହେ ଭଗବାନ, ଇଏ ତ ମୋ ବାବା। ହେଲେ ବାବା ଆସି ଏଠି, ଘର ସହିତ ତାଙ୍କର କି ସମ୍ପର୍କ? ସେଠି କଣ ପାଇଁ ଆସିଛନ୍ତି? କିଛି ବୁଝିପାରୁନି ମୁଁ।
ମା, ମତେ ଦେଖି ଚମକି ପଡିଲୁ କାହିଁକି? କଣ ଭାବୁଛୁ? ମତେ କଣ କୋଉଠି କେବେ ଦେଖିଛୁ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି କି ଆପଣଙ୍କୁ କେବେ ବି ଦେଖିନି।
ମୁଁ ହେଲି ଜ୍ୟୋତିର୍ବିଦ ଡକ୍ଟର ମାନବିଦ ମଦନ ମୋହନ ମହାପଣ୍ଡିତ ରେ ମା।
ଆଜ୍ଞା।
ହଁ, ହେଲା, ଉଠ। ଇଏ କଣ ମା, ତୋ କପାଳ ଲେଖା କହୁଛି ତୋ ହାତ ଜଣଙ୍କର ମୃତ୍ୟୁ ଯୋଗ ଅଛି।
ନାଇଁ ଆଜ୍ଞା, ଏତେ ବଡ ଭୁଲ ମୋ ଦ୍ୱାରା ଜମା ବି ହେଇପାରିବନି।
ଆରେ ମା, ତୋ କପାଳରେ ଯାହା ଲେଖା ଅଛି ସେଇଆ ହିଁ ହବ, ତୁ କହିଲେ ହବନି। ଇଏ ଘରର ମୁରବୀ ମେଘମାଳିନୀ ମଙ୍ଗରାଜଙ୍କର ଜାତକ ଦେଖି ମୁଁ ଜାଣିଛି ତା ମୃତ୍ୟୁ ତା ବୋହୂ ହାତରେ ଅଛି।
କିନ୍ତୁ ଆଜ୍ଞା, ମୁଁ ତ ତାଙ୍କ ବୋହୂ।
ଜୟ ବଜରଙ୍ଗବାଲି। ଆରେ ମା, ଯଦି କିଛି ନ ଭାବିବୁ ତା ତ ହସ୍ତରେଖା ଟିକେ ପାଠ କରନ୍ତି।
ଆଜ୍ଞା, କିଛି ଦରକାର ନାହିଁ।
ତୁ ମତେ ଭୁଲ ବୁଝିଲୁ ମା। ତୋ ହସ୍ତରେଖା ପାଠ କରି ତୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭଲ ମନ୍ଦ, ସୁଖ ଦୁଃଖ ସବୁ ମୁଁ କହିଦେଇ ପାରିବି।
ନାଇଁ ଆଜ୍ଞା, ମୋର ସେସବୁ କିଛି ଦରକାର ନାହିଁ।
ଆରେ ତୁ ମତେ ଭୁଲ ବୁଝୁନା ମା। ଆ ଆ ମୋ ପାଖକୁ ଆ।